Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ଆଣିଛି, କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍। ସକାଳୁ ଉଠି ଫାଷ୍ଟ ମୁଁ ମୋର ନିତ୍ୟକର୍ମ ସାରି ଟିକେ ମେଥି ପାଣି ପିଏ, ମାନେ ପାଣିରେ ମେଥିକୁ ଫୁଟେଇକି ଭଲ ଭାବରେ ତାକୁ ଛାଣିକି ତାକୁ ପିଏ। ତ ସେଇ ମେଥିକୁ ନା ମୁଁ ଜମା ବି ୱେଷ୍ଟ କରେନି। କୌଣସି ଜିନିଷ ତ ୱେଷ୍ଟ କରିବା କଥା ନୁହେଁ, ତ ମେଥିକୁ ମଧ୍ୟ ୱେଷ୍ଟ କରେନି। ଆଉ ମେଥି ପାଣି ପିଇଲେ କ'ଣ ହୁଏ? ମେଥି ପାଣି ପିଇଲେ ଆମର ଯେଉଁ ଏକ୍ସେସ୍ ଫ୍ୟାଟ୍ ଅଛି, ସେଇଟା ଟିକେ ମେଲ୍ଟ ହେବା କ୍ରିଏଟ୍ ହୁଏ। ସେଟା ତ ବହୁତ ଲଙ୍ଗ୍ ପ୍ରୋସିଜିଓର। ଆଉ ତାପରେ ତାକୁ ଭଲ ଡାଇଜେସନ୍ ହୁଏ। ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ସେସବୁ ପାଇଁ ମେଥି ବହୁତ ଭଲ। ଯାହାର ସୁଗାର ଅଛି, ସେମାନେ ବି ମେଥି ଖାଇଲେ ବହୁତ ଭଲ। ତ ତାକୁ ମୁଁ ଭଲ ଭାବରେ ଛାଣିଦେଲି। ଛାଣି ସାରିଲା ପରେ ଯେଉଁ ମେଥିଟା ରହିଗଲା ନା, ତାକୁ ମୁଁ କ'ଣ କରିବି? ସୋକ୍ କରିଦେବି ବିରି ସହିତ। ବିରି ସହିତ ସୋକ୍ କରିଦେବି। ଆଉ ତା ସହିତ ଆମ ଘରେ ଯେଉଁ ତିଆରି କରୁ ଆମେ, ଚକୁଳି ପିଠା ତିଆରି କରୁ ବା ସେଇ ମେଥିକୁ ସେଇ ଚକୁଳି ପିଠାରେ, ମାନେ ଚକୁଳି ବ୍ୟାଟରରେ ପେଷ୍ଟ କରିକି ସେଥିରେ ଆଡ଼୍ କରିଦେବି, ଯାହାଫଳରେ କି ସେ ପିଠାଟା ବି ଯିଏ ଖାଇବ ତାହାର, ବହୁତ ଲୋକଙ୍କର ଅରୁଆ ଚାଉଳ ଆଉ ବିରିରେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ପେଟରେ ଯନ୍ତ୍ରଣା ହୁଏ, କାଟେ, ଡାଇଜେସନ୍ ହୁଏନି। ତ ମେଥି ସେଥିରେ ଟିକେ ଆଡ଼୍ କଲେ ପିଠାଟା ବି ବହୁତ ଭଲ ଟେଷ୍ଟି ଲାଗେ। ଆଉ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧ ଲୋକ ମଧ୍ୟ ସେଇ ଜିନିଷକୁ ଖାଇପାରିବେ, ମାନେ ପିଠାଟିକୁ ଖାଇପାରିବେ। ତ ମେଥି ଦୟାକରି ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଇନଟେକ୍ କରିବା ପାଇଁ, ଯେମିତି ଆମ ଶରୀରକୁ ଅଧିକରୁ ଅଧିକ ଇନଟେକ୍ ହେବ। ମେଥିଟା ବି ମେଥିଟାରେ ଯେହେତୁ ପିତା, ମାନେ ତାକୁ ଟିକେ ଟେଷ୍ଟ କଲେ ପିତା ଯେହେତୁ ଲାଗେ ନା, ସେଟା ଚର୍ମ ରୋଗ ପାଇଁ ବି ବହୁତ ଭଲ। ସ୍କିନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବି ବହୁତ ଭଲ। ତ ଏଇଟା ମୋର ହେଉଛି ଫାଷ୍ଟ ଟିପ୍ସ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଚେନ୍ର କିଛି ଟିପ୍ସ ଆଉ ଟ୍ରିକ୍ସ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଆରମ୍ଭ କରିବା। ଏବେ ତ ଚାଲିଛି ବର୍ଷା ଦିନ। ବର୍ଷା ଦିନରେ ଯାହା ବି ରଖୁଛୁ ଆମେ, ଏୟାର କଣ୍ଟେନର ବି ରଖିଲେ ବି ସେଟା ନା ପୁରା ଟିକେ ସିପି ସିପି ଗଲା ଭଳିଆ ହେଉଛି, ନରମ ନରମ ହେଇଯାଉଛି, ସ୍ପେଶାଲି ଆମର ନାମକିନ୍, ବିସ୍କିଟ୍ ଏସବୁ ଜିନିଷ। ତ ସେଥିପାଇଁ ମୁଁ କ'ଣ କରିଛି ନା, କିଛି ନେଇଛି, ଗୋଟେ ଟିସୁ ପେପର ନେଇଛି, ସେଥିରେ କିଛି ଚାଉଳ ନେଇଛି। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ, ଯେଉଁ ଚାଉଳ ଆପଣ ଘରେ ୟୁଜ୍ କରୁଛନ୍ତି, ସେଇ ଚାଉଳ ନେବେ। ବାସ୍, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭଲ ଭାବରେ ରୋଲ୍ କରି ନେଇଛି, ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିଦେଇଛି। ତାପରେ ଆପଣ ଯାହା ବି ସେଥିରେ ସ୍ନାକ୍ସ ରଖନ୍ତୁ, ଯେମିତିକି ବିସ୍କିଟ୍ ହେଲା କିମ୍ବା ଆପଣଙ୍କର ଲମ୍ବା ଲମ୍ବା ଯେଉଁ ଝୁଡ଼ି ଭଜା ହେଲା କିମ୍ବା ଗାଣ୍ଠିଆ ହେଲା, ଯାହା ବି ରଖନ୍ତୁ, ତାକୁ ରଖିକି ଏୟାର ଟାଇଟ୍ କଣ୍ଟେନରରେ ଭଲ ଭାବରେ କ୍ୟାପ୍ ଦେଇଦେଲେ ସେଟା ଆଉ ଜମା ବି ନରମ ହୁଏନି। ଆଉ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ ମାନେ କ'ଣ, ମାସେ 2 ମାସ ପର୍ଯ୍ୟନ୍ତ, ଆପଣଙ୍କର ନ ସରିଲା ପର୍ଯ୍ୟନ୍ତ ଖାଦ୍ୟ ଭଲ ସେଇଭଳି ଭାବେ କ୍ରିସ୍ପି ଆଉ କ୍ରଞ୍ଚି ହେଇକି ରହିଥାଏ। ସେଇଟା କ'ଣ ପାଇଁ ହୁଏ? କାରଣ ବିସ୍କିଟ୍ କିମ୍ବା ସ୍ନାକ୍ସରେ ଯାହା ବି ଆମର ମଏଶ୍ଚର ଥାଏ, ସେ ଚାଉଳ ତାକୁ ସବୁ ସୋକ୍ କରିନିଏ। ମୁଁ ଏଇଭଳି କଲି, ଟିସୁ ରଖିକି କଲି। ଆପଣ ଚାହିଁଲେ ବି ତାକୁ ମାନେ କ'ଣ, ଚାଉଳ କିଛି ସେଇ କଣ୍ଟେନରରେ ଡାଇରେକ୍ଟ ଆଡ଼୍ କରିଦେବେ, ତାପରେ ଆପଣ ସ୍ନାକ୍ସ ରଖିପାରିବେ। ବଟ୍ ମୁଁ ଟିସୁ ରଖି ଏଇଥିପାଇଁ କଲି ନା, କାରଣ ଆମେ ଯେତେବେଳେ ଚାଉଳ ଖାଉଛୁ, ଯେତେବେଳେ ଚାଉଳ ରାନ୍ଧୁଛୁ, ଯେତେବେଳେ ରାଇସ୍ ଯେତେବେଳେ ତିଆରି କରୁଛୁ, ସେତେବେଳେ ଭଲ ଭାବରେ କ୍ଲିନ୍ କରିକି ଧୋଇକି ତାକୁ ରାଇସ୍ କରୁଛୁ। ତ ଯେହେତୁ ଏଠି ଆମେ ଧୋଇକି ତ ପକାଇ ପାରିବେନି ନା, ତ ସେଥିପାଇଁ ମୁଁ ଗୋଟେ ଟିସୁରେ ହିଁ ତାକୁ ଆଡ଼୍ କରିକି ଦେଲି। ତ ନେକ୍ସଟ ଟିପ୍ସଟା ମୋର ହେଉଛି ଆପଣଙ୍କର ଏବେ ବର୍ଷା ଦିନ, ମାନେ ଯେହେତୁ ବର୍ଷା ଦିନ, ତ କ'ଣ ହେଉଛି ନା, ବହୁତ ଯାହା ବି ଆମେ ଡାଲି ରଖୁଛୁ, ଚାଉଳ ରଖୁଛୁ, ସେଥିରେ ବହୁତ ସାରା ବହୁତ ଦିନ ରହିଗଲେ ବହୁତ ସାରା ସେଥିରେ ପୋକ ହେଇଯାଆନ୍ତି, ଛୋଟ ଛୋଟ କଳା କଳା ପୋକ ହେଇଯାଆନ୍ତି। ତ ସେଥିପାଇଁ ମୁଁ କ'ଣ କରେ ନା, ସେଥିରେ କିଛି ତେଜପତ୍ର ଆଡ଼୍ କରିଦିଏ। କିଛି ତେଜପତ୍ର ଆଡ଼୍ କରିଦେଲେ ତାର ପୋକ, ତେଜପତ୍ରକୁ ପୋକମାନେ, ତେଜପତ୍ର ଯେଉଁ ସ୍ମେଲଟା, ସେଥିରେ ପୋକମାନେ ବହୁତ ମାନେ ଆସନ୍ତିନି, ପାଖ ମାଡ଼ନ୍ତିନି ତେଜପତ୍ରକୁ। ଆଉ ଦେଖିଥିବେ ଯେ ତେଜପତ୍ରରେ କେବେ ବି ପୋକ ଫୋକ ଲାଗେନି, ଯେତେ ପୁରୁଣା ହେଇଯାଉ। ତ ତାକୁ ତେଜପତ୍ରରେ ଆଡ଼୍ କରିଦିଏ ଆଉ ଏୟାର ଟାଇଟ୍ କଣ୍ଟେନରରେ ସବୁବେଳେ ରଖେ। ବର୍ଷା ଦିନ ସ୍ପେଶାଲି ଆପଣମାନେ ପ୍ରିଫର୍ କରିବେ ବେଶୀ ଏୟାର ଟାଇଟ୍ କଣ୍ଟେନର। ତ ନେକ୍ସଟ ଟିପ୍ସଟି ମୋର ହେଉଛି ରସୁଣ। ରସୁଣ ଛଡ଼େଇବାକୁ, ମାନେ ଘଣ୍ଟା ଘଣ୍ଟା ରସୁଣ ଛଡ଼େଇବାକୁ କାହାକୁ ବା ଭଲ ଲାଗେ? ତ ଏଇ ଟିପ୍ସଟି ଆମ ଗୃହିଣୀମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। ସବୁ ଟିପ୍ସ ତ ଗୃହିଣୀମାନଙ୍କ ପାଇଁ ପରଫେକ୍ଟ, ବଟ୍ ଫିଲହାଲ ରସୁଣ ତ ଆମର ଡେଲି ବେସିସ୍ ୟୁଜ୍ରେ ଲାଗେ, ଡେଲି ରୋଷେଇରେ ଲାଗେ। ତ ସେଥିପାଇଁ ମୁଁ କ'ଣ କରିଛି, ଗୋଟେ କଣ୍ଟେନର ନେଇଯାଇଛି, ଷ୍ଟିଲ୍ କଣ୍ଟେନର। ସେଥିରେ କିଛି ଗରମ ପାଣି ମୁଁ ଆଡ଼୍ କରି ନେଇଛି। ତାପରେ ସେଥିରେ ଯେତିକି ବି ମୋ ରସୁଣ କ୍ୱାଣ୍ଟିଟି ଦରକାର, ରସୁଣ ମୁଁ ଆଡ଼୍ କରିଦେଇଛି। ତାକୁ।
କିଛି ସମୟ ପାଇଁ, 5ରୁ 10 ମିନିଟ୍ ପାଇଁ ଆପଣ ସୋକ୍ କରିକି ଢାଙ୍କିକି ରଖିଦେଇପାରିବେ, ଯାହାଫଳରେ କି ରସୁଣର ଚୋପା ଗରମ ପାଣିରେ ପୁରାପୁରି ସଫ୍ଟ ହେଇଯିବ, ନରମ ହେଇଯିବ। ତାପରେ ଆପଣ ତାକୁ ଭଲ ଭାବରେ କ୍ଲିନ୍ କରି, ଖୋଲି କ୍ଲିନ୍ କରି, ଧୋଇ ଧୁଆକି ଗୋଟେ ଗ୍ଲାସ୍ କଣ୍ଟେନରରେ କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ କଣ୍ଟେନରରେ, ଯେଉଁଥିରେ ବି ହେଲେ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ଆରାମରେ ରଖିପାରିବେ। ତ ଆପଣ ନିଶ୍ଚିନ୍ତ
ଏସବୁ ଟିପ୍ସ ଆମେ ଯଦି କିଚେନରେ ଆପ୍ଲାଏ କରୁ, ଆମର ବହୁତ ସାରା ଟାଇମ୍ ସେଭ୍ ହେଇଯାଏ। ଆଉ କିଚେନକୁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ଖୋଲିଲ ଆଉ ଡାଇରେକ୍ଟ ଆପଣଙ୍କର ତିଆରି କରିବା, ଯାହା ବି ଆପଣଙ୍କର କିଚେନରେ ରେସିପିଜ୍ ବନାଇବାର ଅଛି, ତ ଆପଣମାନେ ବନେଇ ପାରିବେ। ଆଉ ରସୁଣକୁ ଆପଣ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପେଷ୍ଟ କରିକି, ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିକି ମଧ୍ୟ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ୱିଦାଉଟ୍ ମାନେ ଲୁଣ ପକାଇବେନି, ଲୁଣ ସେଥିରେ ଆଡ଼୍ କରିବେନି। ଲୁଣ ଆଡ଼୍ କଲେ ନା ଯେତେ ଫ୍ରିଜ୍ରେ ଷ୍ଟୋର୍ କଲେ ମଧ୍ୟ ସେଇଟା ଖରାପ ହେବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ, ମୁଁ କେତେ ଶୀଘ୍ର ଏତେ ସାରା ରସୁଣ ବାହାର କରିଦେଲି। ତ ଏଇ ଟିପ୍ସଟି ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିବେ ଆପଣଙ୍କର କିଚେନରେ। ତ ନେକ୍ସଟ ଚାଲନ୍ତୁ। ତ ନେକ୍ସଟ ମୁଁ ଯେତେ ବି ଆମର ଯେବେ ବି ଆମେ ବାହାରୁ କିଛି ମଗାଉ, ଯେମିତିକି ମାନେ ଫାଷ୍ଟ ଫୁଡ଼୍ ଯାହା ବି କିଛି ମଗାଉ, ତ ସେଥିରେ ତ ଟମାଟୋ ସସ୍ ଏଇଭଳି ପାଉଚ୍ ବହୁତ ସାରା ଆସେ। ମୁଁ ତାକୁ କ'ଣ କରେ, ଗୋଟେ ଛୋଟ ପ୍ଲାଷ୍ଟିକ୍ କଣ୍ଟେନରରେ ତାକୁ ସବୁ ଟମାଟୋ ସସ୍, ଯେମିତିକି ମୋର ପାଉଚ୍ ବାଲା ଯେଉଁ ସବୁ ଆଇଟମ୍, ଛୋଟ ଛୋଟ ପାଉଚ୍ ବାଲା ଆଇଟମ୍, ତାକୁ ସବୁ ଗୋଟେ ଗୋଟେ ମାନେ ଏଇ କଣ୍ଟେନରରେ, ପ୍ଲାଷ୍ଟିକ୍ କଣ୍ଟେନରରେ ସବୁ ତାକୁ ଷ୍ଟୋର୍ କରିକି ରଖିଥାଏ। କେତେବେଳେ କ'ଣ କାମରେ ଆସିଯିବ କିଏ ଜାଣିଛି? ତେଣୁକରି ସବୁ ଜିନିଷ ମୁଁ ଷ୍ଟୋର୍ କରି ରଖିଥାଏ। ତ ଏଇ ଟମାଟୋ କେଚପ୍ର ଆମର ଯେଉଁ ପାଉଚ୍ ନା, ବହୁତ ୟୁଜଫୁଲ୍। ଯେମିତିକି ଆମର ହେଲା କି ବ୍ରାସ୍ର କିଛି ମ୍ୟାଟେରିଆଲ୍ ହେଲା, କପରର କିଛି ମ୍ୟାଟେରିଆଲ୍ ହେଲା, ତ ସେସବୁ ମ୍ୟାଟେରିଆଲରେ ଯେଉଁ ଦାଗ ସବୁ ରହିଯାଏ ନା, ତାକୁ ଛଡ଼େଇବାରେ ଏଇଟା ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ହି ୟୁଜଫୁଲ୍। କାହିଁକି ଫୋପାଡ଼ିବା? ତ ଚାଲନ୍ତୁ ଦେଖିବା କେମିତି ମୁଁ ସଫା କରୁଛି ମୋର ଏଇ ବଟଲଟିକୁ। ତ ଦେଖନ୍ତୁ, କେଉଁଭଳି ଭାବେ ପୁରା କଳା କଳା ପଡ଼ିଯାଇଛି। ଆକ୍ଚୁଆଲି ଏଇ ଯେଉଁ ଦାଗ ହେଇଯାଇଛି ନା, ଏଇ ଦାଗଟି ମୋର ଲୁଣ ପାଖରେ, ମାନେ ଲୁଣର ଡବା ସେଇଟା କେମିତି ବାଜିକି ତାର ମାନେ ବାଜିକି, ଲୁଣ ସେଥିରେ ବାଜିକି ନା ଏମିତି ଦାଗ ହେଇଯାଇଥିଲା। ତ ମୁଁ ଭାବିଲି ଦେଖିବା ଟମାଟୋ ସସ୍ରେ ମୁଁ ଟ୍ରାଏ କରେ, କାଳେ ଛାଡ଼ିଯିବ। ତ ଟମାଟୋ ସସ୍ ପାଉଚ୍ ମୋ ପାଖରେ ତ ଥିଲା, ତ ଆପଣମାନଙ୍କ ସହିତ ଭିଡ଼ିଓ ବି ମୋର ସେୟାର କରିବାର ଥିଲା। ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଦିଏ, ଏଇ ଟ୍ରିକ୍ଟି କାଳେ ମୋର ବି ଛାଡ଼ିଯିବ, ଆପଣମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ରହିବ। ତ ମୁଁ କ'ଣ କଲି, ସେ ଟମାଟୋ କେଚପ୍ରୁ ଗୋଟେ ପାଉଚ୍ ଆଣିକି କାଟିକି ତାକୁ ସେଇଥିରେ ଲଗେଇ ଦେଉଛି। ଭଲ ଭାବରେ ପ୍ରଥମେ ଆପ୍ଲାଏ କରିଦେବି, ପୁରାପୁରି ଭଲ ଭାବରେ ଆପ୍ଲାଏ କରିଦେବି ପୁରା ହୋଲ୍ ବଟଲରେ। ଆପ୍ଲାଏ କରିସାରିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ଟିକେ ଜଷ୍ଟ ଶୁଖିବା ପାଇଁ ଛାଡ଼ିଦେବି। ଟିକେ ଜଷ୍ଟ ଟମାଟୋ ସସ୍ଟା ସେଥିରେ ଆବଜର୍ଭ ହେବା ପାଇଁ ଟିକେ ଜଷ୍ଟ ଛାଡ଼ିଦେବି। ଦେଖନ୍ତୁ, ଲଗେଇଲା ମାତ୍ରକରେ ହିଁ ତାର ଶୁଖିବା ଆରମ୍ଭ ହେଇଗଲାଣି, ମାନେ ଛାଡ଼ିବା ଆରମ୍ଭ ହେଇଗଲାଣି। ବାସ୍, ତାକୁ କିଛି ସମୟ ପାଇଁ ଛାଡ଼ି ସାରିଲା ପରେ ମୁଁ ଏଠି ଗୋଟେ ସ୍କ୍ରାଚ୍ ବ୍ରାଇଟ୍ ନେଇଛି ଆଉ ତାର ସେ ଯେଉଁ ଥାଏ ସେଇଥିରେ ତାକୁ ଭଲ ଭାବରେ ଘଷି ଘଷିକି ଛଡ଼େଇବାକୁ ଚେଷ୍ଟା କରୁଛି। ଆଉ ମୋର ବହୁତ ହି ଭଲରେ ଛାଡ଼ି ମଧ୍ୟ ଗଲା, ଯେହେତୁ ଟମାଟୋରେ ଭିନେଗାର ପଡ଼ିଥାଏ, ଆଉ ଟମାଟୋ ବି ତାର ଗୋଟେ ନିଜସ୍ୱ ଖଟାପଣ ଥାଏ, ତ ସେଥିପାଇଁ ମୋର ଏଇ କଣ୍ଟେନର ବଟଲଟି ପୁରା ଭଲ ଭାବରେ ଦେଖନ୍ତୁ, ଏଇଭଳି ଭଲ ଭାବରେ ଘଷି ନେବେ। ଘଷିକି ଭଲ ଭାବରେ ଛଡ଼େଇବାକୁ ଚେଷ୍ଟା କରିବେ। ଆଉ ମୋର କିଛି ବି ଘଷିବା ମାନେ ପରିଶ୍ରମ କରିବା ଦରକାର ନାହିଁ, ଆରାମରେ ଛାଡ଼ିଗଲା। ଏଥିରେ ଖାଲି ଟିକେ ମୁଁ ଯେଉଁ ଡିସ୍ ୱାସର୍, ମାନେ ମୁଁ ଯେଉଁ ଡିସ୍ ୱାସର୍ ଯେଉଁ ଲିକ୍ୱିଡ଼ରେ ମୁଁ ବାସନ ମାଜେ, ବାସ୍ ସେଇ ଲିକ୍ୱିଡ଼, ଭୀମ୍ ଲିକ୍ୱିଡ଼ରେ ହିଁ ମୁଁ ବାସନ ପ୍ରାୟତଃ ମୁଁ ଡିସ୍ ସବୁ ମୋର ୱାଶ୍ କରେ। ତ ସେଇଟା ଟିକେ ନେଇଯାଇଥିଲି ଆଉ ଟମାଟୋ ସସ୍। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ କ୍ଲିନ୍ ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲା ନା ଚମକଦାର ଚମକଦାର ନୂଆ ନୂଆ ବଟଲ। ତ ଆପଣମାନେ ମଧ୍ୟ ଏଇ ଟ୍ରିକ୍ଟିକୁ ନିଶ୍ଚିନ୍ତ ଆପ୍ଲାଏ କରିବେ ଆଉ ଆପ୍ଲାଏ କରିକି ଆପଣଙ୍କ ଛାଡ଼ିଲେ କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟରେ ଦେବେ। ଆପଣମାନଙ୍କୁ ମୁଁ ଯେତେ ବି ଟ୍ରିକ୍ କହିଲି, ଆପଣମାନଙ୍କୁ କେଉଁ ଟ୍ରିକ୍ଟି ବେଶୀ ଭଲ ଲାଗିଲା, ଆପଣମାନେ କେଉଁ ଟ୍ରିକ୍ଟି ଆପଣଙ୍କର କିଚେନରେ ଆପ୍ଲାଏ କଲେ, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଆଉ ଯଦି ବି କିଛି ଆପଣଙ୍କର ଟ୍ରିକ୍ ଆଉ ଟିପ୍ସ ଦରକାର, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ମାନେ ଜଣାଇବେ, କମେଣ୍ଟ ସେକ୍ସନରେ ମେନସନ୍ କରିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଆହୁରି ବି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ ଆଣିପାରିବି। ତ ନେକ୍ସଟ ଚାଲନ୍ତୁ, ମୁଁ ଆଜି ବନେଇବି ବୋଲି ଭାବିଥିଲି ଖିଚଡ଼ି, ଯେଉଁଟାକି ଆମର ମୁଗ ଡାଲିର ଖିଚଡ଼ି ବନେଇବି। ମୁଗ ଡାଲିର, ଯେହେତୁ ଏଇଟା ଘରର ମୁଗ ଡାଲି, ମୁଁ ତାକୁ ଧୋଇକି ଭଲ ଭାବରେ ବାଲି ଛଣା କରିକି ତାକୁ ଟିକେ ସୋକ୍ କରିକି ରଖିଦେଇଥିଲି କିଛି ସମୟ ପାଇଁ। ଚାଉଳ ଆଉ ମୁଗ ଡାଲି, ଚାଉଳ ଆଉ ମୁଗ ଡାଲି ପୁରାପୁରି ଘରର, ମାନେ ମାର୍କେଟରୁ କିଣା ହେଇଥିବା, ରେଡ଼ିମେଡ଼୍ ବାଲା ନୁହେଁ। ଦେଖନ୍ତୁ, ମୁଗ ଡାଲିରେ କେମିତି କଳା କଳା ଚୋପା ଅଛି ନା, ତ ସେଥିପାଇଁ ମୁଁ ତାକୁ ଟିକେ ସମୟ ପାଇଁ ସୋକ୍ କରିକି ରଖି। ତ ଖିଚଡ଼ି ତିଆରି କରିବା ପାଇଁ ମୁଁ ପ୍ରେସର କୁକର୍ ନେଇଯାଇଛି। ଡାଇରେକ୍ଟ ପ୍ରେସର କୁକର୍ରେ ହିଁ ଆଜି ଖିଚଡ଼ି ବନାଏ। ମୁଁ ତ ସବୁବେଳେ ହିଁ ପ୍ରେସର କୁକର୍ରେ ବନାଏ। ପ୍ରେସର କୁକର୍ରେ ବନେଇଲେ ନା ଟିକେ ଗ୍ୟାସ୍ କନଜମ୍ପସନ୍, ମାନେ ଗ୍ୟାସ୍ ଟିକେ ଖର୍ଚ୍ଚ କମ୍ ହେଇ, ମାନେ କମ୍ ହୁଏ ଆଉ ଶୀଘ୍ର ହିଁ ଟିକେ ହୁଏ ଆଉ ଟିକେ ଇଜି ଲାଗେ, ଇଜି ପ୍ରୋସିଜିଅର୍। ଆଉ ସକାଳୁ ସକାଳୁ ଏତେ ଡେକ୍ଚିରେ କଲାବେଳକୁ ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ପ୍ରେସରରେ କରିବା ହିଁ ସବୁଠାରୁ ବେଟର୍। ତ ମୁଁ ନେଇଛି ଫାଷ୍ଟ ଗୋଟେ ଫୁଲ୍ ସ୍ପୁନ୍ ଘିଅ ନେଇଯାଇଛି ବା ସେଥିରେ ଟିକେ ସୋରିଷ, ଗୋଟା ସୋରିଷ ଟିକେ ଆଡ଼୍ କରିଦେବି। ତାପରେ ଧୋଇକି ରଖିଥିବା ମୁଗ ଡାଲିକୁ, ଚୋପାବାଲା ମୁଗ ଡାଲିକୁ ତାକୁ ଟିକେ ସେଥିରେ ମାନେ କ'ଣ ଟିକେ ଭାଜି ନେବି ଘିଅରେ, ଭଲ ଭାବରେ ତାକୁ ଟିକେ ଭାଜି ନେବି। ଏଥିରେ ଗୋଟା ଖଡ଼ା ମସଲା ବି ସବୁ ଆଡ଼୍ କରି ନେଉଛି, ଯେମିତି ଗୁଜୁରାତି, ଗୋଲମରିଚ, ବଡ଼ ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଆପଣଙ୍କ ପାଖରେ ଯାହା ଥିବ ଖଡ଼ା ମସଲା, ଆପଣ ଯାହା ଯାହା ୟୁଜ୍ କରୁଥିବେ, ଯାହା ଯାହା ଆପଣଙ୍କର ଫେଭରେଟ୍ ଥିବ, ଆପଣ ନେଇପାରନ୍ତି। ମୁଁ ତ ଏତିକି ମାତ୍ରା ନେଇଛି। ତାପରେ ମୁଗ ଡାଲିକୁ ମୁଁ ପକାଇ ନେଲି। ବାସ୍, ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବି, ମାନେ ଟିକେ ଭାଜି ନେବି। ଏଇଟା ତ ଭଜା ଗୋଟା ମୁଗ ଡାଲିଟା, ଫିର୍ ବି ଟିକେ ତେଲରେ ଭାଜି ନେଲେ ତା ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେଇଯିବ ଆଉ ଟିକେ ସିଝି ମଧ୍ୟ ଯିବ ଭଲ ଭାବରେ। ସେଥିରେ କିଛି ପାଣି ଦେଇ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖୁ, ଚେକ୍ କରି ନେଉଛି ସିଝିଛି କି ନାହିଁ, କିନ୍ତୁ ଦେଖିଲା ବେଳକୁ ଟୋଟାଲି ବି ସିଝି ନଥିଲା। ଏଇ ମୁଗ ଡାଲି ଗୁଡ଼ାକ ନା ଏହି ଲାଗେ। ଆମ ଯଦି ଘର ମାନେ ମାର୍କେଟ ବାଲା ରେଡ଼ିମେଡ଼ ମୁଗ ଡାଲି ଆପଣ ଆଣିବେ, ବିନା ଚୋପା ବାଲା ମୁଗ ଡାଲି, ଏଇଟା ବହୁତ ଶୀଘ୍ର ହିଁ ସିଝିଯାଏ, ବଟ୍ ଏଇଟା ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ପାଣି ଦେଇକି ପ୍ରଥମେ ଭଲ ଭାବରେ ଟିକେ ସିଝେଇ ନେବାକୁ ଚେଷ୍ଟା କଲି। ତ ତାପରେ ମୁଁ ଧୋଇକି ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରି ନେଇଛି। ମୁଁ ଏଠି ନେଇଛି 2 କପ୍, ଫୁଲ୍ 2 କପ୍ ଚାଉଳ।
ତ ସେଥିରେ ପାଣି ଦେବା ଆମେ 4 କପ୍, 5 କପ୍ ପାଖାପାଖି ମୁଁ ପାଣି ଦେବି, କାରଣ ମୁଗ ଡାଲି ମଧ୍ୟ ସୋକ୍ କରିବ, ସିଝିବା ପାଇଁ ସେଥିରେ ପାଣି ଦରକାର ହେବ। ତ 5 କପ୍ ମୁଁ ଏଥିରେ ପାଣି ନେଇଯାଇଛି। ବାସ୍, ଆଉ କିଛି ନାହିଁ। ସେଥିରେ ଖାଲି ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଜଷ୍ଟ ସୁଇଟନେସ୍ ପାଇଁ ଟିକେ ଜଷ୍ଟ ଚିନି ଆଡ଼୍ କରିଦେବି। ବାସ୍, ମୋର ଖିଚଡ଼ି ଅଲମୋଷ୍ଟ ରେଡ଼ି ହେଇଯିବ। ଦୁଇ ତିନିଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ କୁକ୍ କରିବାକୁ ଛାଡ଼ିଦେବି। ସକାଳର ସବୁ କାମ ଅଲମୋଷ୍ଟ ସରିଗଲାଣି, ଲଞ୍ଚ ମଧ୍ୟ ପ୍ରିପାରେସନ୍ ହେଇଗଲାଣି। ମୁଁ ତା ସହିତ ଖିଚଡ଼ି ସହିତ ଆଜି ଟିକେ ପକୁଡ଼ି ତରକାରୀ ବନେଇ ନେଇଥିଲି। ଖିଚଡ଼ି ଦେଖନ୍ତୁ, ପ୍ରେସର କୁକର୍ରୁ ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଖିଲା ଖିଲା ହେଇଥିବ ଆଉ ଗୋଟା ଗୋଟା ମଧ୍ୟ ଥିବ। ଡାଲି ଆଉ ଚାଉଳ ପୁରା ଗୋଟା ଗୋଟା ଥିବ, ବଟ୍ ପ୍ରପରଲି ସିଝି ଯାଇଥିବ। ତ ଦୁଇ ତିନିଟା ହୁଇସିଲ୍ ଦେଇସାରିଲା ପରେ ମୁଁ ତାକୁ ରେଷ୍ଟିଂ ପିରିୟଡ଼ ପାଇଁ, ମାନେ ଜଷ୍ଟ ଗ୍ୟାସ୍ଟା ତାର ଯିବା ପାଇଁ ଟିକେ ରଖିଦେଇଥିଲି ଭାବିଲି। ତ ଗ୍ୟାସ୍ଟା ମୋର ବାହାରି ଗଲା ପରେ ମୁଁ ତାକୁ ଖୋଲି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଖିଲା ଖିଲା ହେଇଛି ଆଉ ଗୋଟା ଗୋଟା ମଧ୍ୟ ହେଇଛି। ତ ବାସ୍, ମୋର ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି, ଏଇଠି ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଦୟାକରି ଗୋଟେ ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କୁ କେଉଁ ରେସିପି ଦରକାର, ଆପଣମାନଙ୍କୁ କିଚେନ୍ର ଟିପ୍ସ ଆଉ ଟ୍ରିକ୍ କ'ଣ ସବୁ ଦରକାର, ଆପଣମାନେ କ'ଣ ଚାହୁଁଛନ୍ତି ମୋ ଭିଡ଼ିଓରେ ଦେଖିବା ପାଇଁ, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ମୁଁ ଆଉ ଆପଣଙ୍କର କମେଣ୍ଟ ହିସାବରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଦୟାକରି ଭିଡ଼ିଓଟିକୁ ଭଲ ଲାଗିଲେ, କେଉଁ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଦୟାକରି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିଶ୍ଚିନ୍ତ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।